ସୁକିନ୍ଦା ଥାର୍ଡ ଆଇଆରବିରେ ମହାଆଡ଼ମ୍ବରରେ 76ତମ ସ୍ୱାଧୀନତା ଦିବସ ପାଳିତ। ଭାରତର 75 ବର୍ଷ ସ୍ୱାଧୀନତା ପୂର୍ତ୍ତି ଉପଲକ୍ଷେ ଦେଶରେ ପାଳିତ ହୋଇଛି ଆଜାଦୀ କି ଅମୃତ ମହୋତ୍ସବ ସହିତ 76ତମ ସ୍ୱାଧୀନତା ଦିବସ। ଏ ପରିପ୍ରେକ୍ଷୀରେ 76ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ସୁକିନ୍ଦା ଥାର୍ଡ ଆଇଆରବି ବାଟାଲିୟନରେ ବିଶେଷ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦୁର୍ଗପତି ଶ୍ରୀ ମନୋଜ କୁମାର ଦାସ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସ୍ୱାଧୀନତାର 75ତମ ପୂର୍ତ୍ତି ଅବସରରେ ଅଭିଭାଷଣ ରଖିବା ପରେ ବାଟାଲିୟନ ପରିସରରେ ଯବାନମାନଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ପ୍ୟାରେଡ ସମାରୋହରେ ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଥିବା ବେଳେ ସୁକିନ୍ଦା ବ୍ଲକ ସୁକିନ୍ଦା ଥାନା ପରିସରରେ 76ତମ ସ୍ୱାଧୀନତା ଦିବସ ପାଳନ ହୋଇଥିବା ଦେଖିବାକୁ ମିଳିଛି। ଏ ସ୍ୱାଧୀନତା ଦିବସ ଅବସରରେ ସୁକିନ୍ଦା ବ୍ଲକ ଓଳିଆ ଗ୍ରାମ ପଞ୍ଚାୟତ ଅଭୟପୁର ଗ୍ରାମର ମହାବୀର ଚ୍ୟାଲେଞ୍ଜ କ୍ଲବର ସଦସ୍ୟମାନଙ୍କ ତରଫରୁ ଅମୃତ ମହୋତ୍ସବ ଅବସରରେ ଏକ ବାଇକ୍ ରାଲି ହୋଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।